ଘଟଣାକୁ ନେଇ ପ୍ରଶାସନର ଭୂମିକା ଉପରେ ବଡ଼ ପ୍ରଶ୍ନ ଉଠିଛି। ମହାକାଳପଡ଼ାର ସରପଞ୍ଚ ଶ୍ୟାମିଲି ଓଝାଙ୍କୁ ବିଡିଓ ଓ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହ ଜେଲ୍ ପଠାଇଛି। ତାଙ୍କ ବିରୋଧରେ ବିଏନ୍ଏସ୍ର କଠୋର ଦଫା 126(2), 121(1), 109(1), 131, 132, 133, 224, 221, 296, 351(3), 3/5 ବିଏନ୍ଏସ୍ ଲଗାଯାଇଛି। ଚାମେଲିଙ୍କ ଓକିଲ ଜାମିନ ଆବେଦନ କରିଥିଲେ ମଧ୍ୟ କୋର୍ଟ ତାହା ଖାରଜ କରିଦେଇଛି। ଅନ୍ୟପଟେ ରାଜନଗର ବ୍ଲକରେ ସମାନ ଧରଣର ଏକ ଘଟଣା ଘଟିଥିଲା। ବିଜେପି ନେତା ଲଲିତ ବେହେରା ବ୍ଲକ କାର୍ଯ୍ୟାଳୟରେ ପଶି ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିବା ସହିତ ଲାପଟପ୍ ଫିଙ୍ଗିଥିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ଅଭିଯୋଗ ଅନୁଯାୟୀ ସେ ପିସି ଦାବି କରି ଦବଙ୍ଗଗିରି ଦେଖାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ରାଜନଗର ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପୋଲିସ ଶିଥିଳତା ପ୍ରଦର୍ଶନ କରିଛି। ଏହି ଦୁଇଟି ଘଟଣା ମଧ୍ୟରେ ତୁଳନା କଲେ ସ୍ପଷ୍ଟ ହେଉଛି ଯେ ବିଜେପି ସଦସ୍ୟ ଥିବା ସତ୍ତ୍ୱେ ଚାମେଲିଙ୍କୁ ସୁରକ୍ଷା ମିଳିବା ବଦଳରେ ରାଜନୈତିକ ଷଡ଼ଯନ୍ତ୍ରରେ ଫସାଇ ଦିଆଯାଇଛି। ସ୍ଥାନୀୟ ବିଧାୟକଙ୍କ ସହ ଥିବା ବିବାଦ ଏବଂ ପଞ୍ଚାୟତ କାମକୁ ନେଇ ଚାପ ପକାଯିବା ପଛରେ ଏକ ବଡ଼ ଚକ୍ରବ୍ୟୁହ ରହିଥିବା ସନ୍ଦେହ କରାଯାଉଛି। ତଦନ୍ତ ପ୍ରକ୍ରିୟାରେ ଏହି ପକ୍ଷପାତିତା ଓଡ଼ିଶା ପ୍ରଶାସନର ନିରପେକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।